ଗୋଟିଏ ପଟେ କରୋନା ସାଙ୍ଗକୁ ଲଘୁଚାପ ବର୍ଷା ଲୋକଙ୍କ ଧନଜୀବନକୁ ବେହାଲ କଲାବେଳେ ବୋଝ ଉପରେ ଲଳିତା ବିଡ଼ା ସାଜିଲା ଭୟଙ୍କର ବନ୍ୟା ଆତଙ୍କରେ ଏବେ ଗ୍ରାମବାସୀ। ନଦୀରେ କୁମ୍ଭୀର ମାଳମାଳ ଥିବାବେଳେ ବନ୍ୟା ପାଣିରେ ଗାଁ ମୁହାଁ କୁମ୍ଭୀର କେତେବେଳେ ଗାଈଗୋରୁ ତ କେତେବେଳେ କୁକୁର ଏମିତି ଶିକାର କରିଚାଲିଛି। ମଣିଷ ଖିଆ କୁମ୍ଭୀର ଟିକିଏ ଅସାବଧାନ ହେଲେ ଆକ୍ରମଣ କରୁଛି ମଣିଷଙ୍କୁ। ଏବେ ବନ୍ୟା ପାଣି ଗାଁରେ ମାଡ଼ିଯିବାରୁ ରାତି ହେଲେ ତାଟିକବାଟ ପଡ଼ିଯାଏ ବଣିଆ ଗାଁରେ। ରାତିରେ ଶୌଚ ହେବା ପାଇଁ ଜୀବନକୁ ପାଣି ଛଡ଼ାଇ ବାହାରକୁ ଆସନ୍ତି ଗାଁ ଲୋକେ। ଆମେ କହୁଛୁ ସେହି ଗାଁର କଥା ଯାହା କେବେ ଭାବି ନଥିବେ। ତେବେ ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ରାଜକନିକା ବ୍ଲକର କାଟଣ ବାଣିଆ ପଞ୍ଚାୟତ କଥା। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି କରି କରି ନାକେଦମ ହେଲେଣି ଗାଁର ଲୋକେ। କେବେ ଶୁଣିବ ପ୍ରଶାସନ? ନଦୀ ଖାଉଥିବା ଗାଁକୁ ପଥର ପାକିଂ ହେବ ଏବଂ କୁମ୍ଭୀର ଦାଉରୁ ରକ୍ଷା ପାଇବା ପାଇଁ ତାର ଜାଲି ଲାଗିବ, ଏମିତି ମିଠା ମିଠା କଥା କହି ପ୍ରତି 5 ବର୍ଷରେ ଆସୁଥିବା ବଡ଼ ବଡ଼ ବାବୁମାନେ ଆଉ କାମ ସରିଗଲେ ଭୁଲିଯାଆନ୍ତି ଦେଇଥିବା କଥା। ହେଲେ ଦଣ୍ଡଧୂଳି ହୋଇ ରହିଥାନ୍ତି ଏଇ 500 ଲୋକେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଁର ଲୋକେ।
ବନ୍ୟା ସମ୍ଭବତଃ ଲୋକମାନେ ତ ଭୟ ଭିତରେ ଅଛନ୍ତି। ବର୍ତ୍ତମାନ ଯେଉଁ ପଥର ଦିଖଣ୍ଡ ପଡ଼ିଥିଲା, ସେ ପଥର ଭାସିଗଲାଣି ବନ୍ୟା ସୁଅରେ। ଆଉ ୟା ପରେ ଆମେ କ'ଣ ହଇରାଣ ମାନେ ଅସୁବିଧାର ଅଛୁ। ଡଙ୍ଗା ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ। ପାଣି 4 ଦିନ ହେଇଗଲା।
ତ ସରକାରୀ
କେହି ଆସିନାହାନ୍ତି, କିଛି ମିଳିନି।
ମୁଁ କୋଟସାହି ଗ୍ରାମରେ ସସ୍ମିତା ବିଶ୍ୱାଳ କହୁଛି। ଗାଁରେ ଆମର ଯେଉଁ ଇରିଗେସନ୍ ଅଫିସର କୌଣସି ଆଗୁଆ ପଦକ୍ଷେପ ନାହିଁ। ସେଥିପାଇଁ ସେ ଯେଉଁ ଲକ୍ଟା ଥିଲା, ଯେଉଁ ମାନେ ପୋଲଟା ହେଇଥିଲା, ଲକ୍ଟା ଥିଲା, ତା ଲକ୍ରୁ ପାଣି ଲିକେଜ୍ କରିକି ଆମର ମାନେ ଗାଁର ବହୁତ କ୍ଷତି ହେଇଗଲାଣି। ମାନେ ଆମର ଘର ଦ୍ୱାର, ତାପରେ ଯେଉଁ ଆମ ଗୁହାଳ, ଏଗୁଡ଼ା ସବୁ ବି ଭାଙ୍ଗିଗଲାଣି। ଆମେ ବହୁତ ଅସୁବିଧାରେ ଅଛୁ। ମାନେ ନିହାତି 20, 30, 40 ଭିତରେ ଘର ଏମିତି ମାନେ ପାଣି ଘେରରେ ଅଛନ୍ତି। କୌଣସି ବି ପଦକ୍ଷେପ ନାହିଁ, ନା ପ୍ରଶାସନ, କେହି ବି କାହାର ବି ମାନେ ଦେଖା ନାହିଁ।